ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକରେ ଦେଖୁଥିବା ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ କ'ଣ ହୋଇଥାଏ। ଆମମାନଙ୍କୁ ଯେଉଁ ଆତ୍ମା ଦିଆଯାଇଛି, ସେ ଆତ୍ମାଙ୍କ ଦ୍ୱାରା ଯଦି ଯେତେବେଳେ ପୂର୍ଣ୍ଣ ହେବା, କ'ଣ ହୋଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। What happens when we filled with the Holy Spirit, ଏହି ସମ୍ପର୍କରେ ଆଲୋଚନା କରିବା। ଦୟାକରି ଖୋଲନ୍ତୁ ଯୋହନ ପୁସ୍ତକ 14:16ରୁ 17। ମୁଁ ପଢ଼ିବି। ଦୟାକରି ନିଜ ନିଜ ବାଇବେଲ ଦେଖନ୍ତୁ। ଯୋହନ ପୁସ୍ତକ 14 ଅଧ୍ୟାୟ 16 ଏବଂ 17। ଏଠାରେ ଏପରି ଲେଖାଯାଇଛି, ଆଉ ମୁଁ ପିତାଙ୍କୁ ନିବେଦନ କରିବି, ପୁଣି ତୁମ୍ଭେମାନେ ତୁମମାନଙ୍କ ସାଙ୍ଗରେ ଅନନ୍ତକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କର ଅନ୍ତରରେ ରହିବେ। ହାଲେଲୁୟା। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କର ଅନ୍ତରରେ ରହିବେ। ତ ଆସନ୍ତୁ, ଆମମାନେ ବାକ୍ୟ ନିକଟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ତାପରେ ଆଜିର ସେସନ ଆମେ ଆରମ୍ଭ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ। ଆଜିର ସମୟକୁ ତୁମେ ଆଶୀର୍ବାଦ କର ଏବଂ ଆମମାନଙ୍କ ସହିତ କଥା ହୁଅ। ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟର ବନ୍ଧୁଗଣ, ଆଜି ଆପଣମାନଙ୍କ ଠାରେ ମୁଁ କହିବାକୁ ଚାହେଁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ କ'ଣ ହୋଇଥାଏ। Be filled with the Holy Spirit. It means be controlled and guided by the Holy Spirit. ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବାର ଅର୍ଥ ପବିତ୍ର ଆତ୍ମା, ଯେଉଁ ଆତ୍ମା ଆମେ ପାଇଛୁ, ସେଇ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ଏବଂ ନିୟନ୍ତ୍ରଣ ଆସିବା। ଯଦି ସାଧାରଣ ଭାବରେ କହିବାକୁ ଗଲେ, ପବିତ୍ର ଆତ୍ମାଙ୍କର ଠାରେ ଆମେ ବଶୀଭୂତ ହେବା ବା ସରେଣ୍ଡର ହେବା, ନିଜକୁ କ'ଣ କରିବା, ସମର୍ପିତ ଜୀବନ ଆମେ କାଟିବା ପବିତ୍ର ଆତ୍ମାଙ୍କର ଦ୍ୱାରା। ଯଦି ଆପଣ ଦେଖିବେ ଗୋଟେ ବିଷୟ, ପରମେଶ୍ୱର ଆମମାନଙ୍କୁ ଭରସା କରୁଥିବାରୁ ତାହାଙ୍କର ଏକମାତ୍ର ଆତ୍ମାଙ୍କୁ, ତାହାଙ୍କର ପବିତ୍ର ଆତ୍ମାକୁ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯେପରିକି ସେ ଆତ୍ମାଙ୍କ ଦ୍ୱାରା ଆମେ ପରିପୂର୍ଣ୍ଣ ହେବା। ସେଇଥିପାଇଁ ଆପଣ ଦେଖିବେ, ଏଫିସୀୟ 5ର 18ରେ ଲେଖାଯାଇଛି ଯେ ଦ୍ରାକ୍ଷାରସରେ ମତ୍ତ ନ ହୋଇ କ'ଣ କର, ପବିତ୍ର ଆତ୍ମାରେ କ'ଣ ହେବ, ପୂର୍ଣ୍ଣ ହୁଅ। ଏଇ ପୂର୍ଣ୍ଣ ଶବ୍ଦକୁ ଯଦି ଦେଖିବେ, ତାକୁ ଗ୍ରୀକ ଭାଷାରେ ପ୍ଲେରୋମା ବୋଲି କୁହାଯାଏ। ପ୍ଲେରୋମାର ଅର୍ଥ ହେଲା ଯେ ପବିତ୍ର ଆତ୍ମାଙ୍କର ଠାରେ ବଶୀଭୂତ ହେବା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନଯାପନ କାଟିବା ଏବଂ ଖ୍ରୀଷ୍ଟିଆନ ଜୀବନରେ ପବିତ୍ର ଆତ୍ମାଙ୍କୁ ପ୍ରଥମ ସ୍ଥାନରେ ରଖି ତାହାଙ୍କର ଆଜ୍ଞା ପ୍ରମାଣେ ଆମେ ଚାଲିବା। ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି। ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ମଧ୍ୟ ଅନେକ ଲୋକ ବେଶୀ କାମ କରିପାରନ୍ତି। ବିନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଭଲ ପ୍ରଚାର କରିପାରନ୍ତି। ବିନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଉତ୍ତମ ଉତ୍ତମ କାମ କରିପାରନ୍ତି, କିନ୍ତୁ ସେଠାରେ ପରମେଶ୍ୱର ଗୌରବାନ୍ୱିତ ହେବେ ନାହିଁ। କିନ୍ତୁ ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କୌଣସି ବିଷୟ କରିବା, ମୁଁ ବାଜା ବଜାଏ, ମୁଁ ଗୀତ ଗାଏ, କିମ୍ବା ବାକ୍ୟ ପ୍ରଚାର କରେ, କିମ୍ବା ସୁସମାଚାର ପ୍ରଚାର କରେ, କିମ୍ବା ମୁଁ ଗୋଟେ ଲୋକଙ୍କୁ ସଂଶୋଧନ କରେ, କିମ୍ବା ମୁଁ ଗୋଟେ ଲୋକଙ୍କର ଠାରେ ମୁଁ ରହିକି ବାଇବେଲ ଷ୍ଟଡି କରୁଛି, କିମ୍ବା ମୁଁ କ୍ଲାସ ପଢ଼ଉଛି, କିମ୍ବା ମୁଁ ପ୍ରାର୍ଥନା କରୁଛି, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ କରୁନାହିଁ, ତାହେଲେ ସବୁ ବ୍ୟର୍ଥ। ପ୍ରିୟର ବନ୍ଧୁଗଣ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ଆମେ ପୂର୍ଣ୍ଣ ହୋଇକି କୌଣସି କର୍ମ କରିବା, ଛୋଟ କାମ ହଉ କି ବଡ଼ କାମ ହଉ, ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପରିପୂର୍ଣ୍ଣ ହୋଇ ଯଦି କରୁଛୁ, ତାହେଲେ ପରମେଶ୍ୱର ସେ କାର୍ଯ୍ୟରେ ଆଶୀର୍ବାଦ ଆମମାନଙ୍କୁ କରିବେ ଏବଂ ପରମେଶ୍ୱର କ'ଣ ହେବେ? ଗୌରବାନ୍ୱିତ ହେବେ। ତ ପ୍ରିୟର ବନ୍ଧୁଗଣ, ଯଦି ଆପଣ ଦେଖିବେ, ପ୍ରେରିତ ପୁସ୍ତକ 4ର 31 ପଦର ମଧ୍ୟ ଲେଖାଯାଇଛି। ଦୟାକରି ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ 4ର 31 ପଦ। ଏଠାରେ ଏପରି ଲେଖାଯାଇଛି, ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କର ବାକ୍ୟ କହିବାକୁ ଲାଗିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା ଆବଶ୍ୟକ। ପ୍ରିୟର ବନ୍ଧୁଗଣ, ଆଜି ଅନେକ ଲୋକ ନିଜ ଇଚ୍ଛାରେ ଜୀବନଯାପନ କାଟନ୍ତି, ନିଜ ବୁଦ୍ଧିରେ, ନିଜ ବଳରେ କରନ୍ତି, କିନ୍ତୁ ଯେତେବେଳେ ବିଫଳ ହେଲା ପରେ ପରମେଶ୍ୱରଙ୍କର ଉପରେ ଦୋଷ ଲଦି ଦିଅନ୍ତି। ପରମେଶ୍ୱରଙ୍କର ଆତ୍ମା ବେଳେବେଳେ ଚାଳନା କରେ ନାହିଁ। ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ବେଳେବେଳେ ଏଇ କଥା କୁହେ ନାହିଁ ଯେ ଆମମାନଙ୍କୁ କୁହେ, ରହିଯାଅ ଟିକେ, ଅଟକି ଯାଅ, କର ନାହିଁ ସେଇ କାମ। ତଥାପି ନିଜର ଇଚ୍ଛାକୁ ସଫଳ କରିବା ପାଇଁ ଆଜି ଅନେକ ଲୋକମାନେ କ'ଣ କରନ୍ତି? ସେ କର୍ମ କଲା ପରେ, ବିଫଳ ହେଲା ପରେ ସେମାନେ ଚିନ୍ତା କରନ୍ତି, ଓହୋ, ମୁଁ ଭୁଲ କଲି। ପବିତ୍ର ଆତ୍ମା ମାନଙ୍କୁ ଆମମାନଙ୍କର ପ୍ରିୟର ପାଷ୍ଟର ପ୍ରଦୀପ ସାର୍, ପ୍ରଦୀପ ଲିମା ସାର୍ ଗୋଟେ କଥା କୁହନ୍ତି, ପବିତ୍ର ଆତ୍ମା ମାନଙ୍କର ଜୀବନକୁ ଦିଆଯାଇଛି ଯେପରିକି ଆମ ସେଇ ପବିତ୍ର ଆତ୍ମା ଆମମାନଙ୍କର ଜୀବନ ଗୋଟେ ବ୍ରେକ୍ ସଦୃଶ୍ୟ କାର୍ଯ୍ୟ କରୁଛି। ବେଳେବେଳେ ଆମେ ଗଡ଼ି ପଳେଇ ଯାଉ, ବେଳେବେଳେ ଆମେ ମାନେ ନିଜ ଇଚ୍ଛାରେ ଅନେକ କାମ କରୁ, କିନ୍ତୁ ପବିତ୍ର ଆତ୍ମା ମାନଙ୍କୁ କ'ଣ କରିବେ? କଣ୍ଟ୍ରୋଲ କରିବେ। ସେ ବ୍ରେକ୍ ଟାଇପ୍, ଯେ ପ୍ରକାର ଗାଡ଼ିରେ ଯଦି ବ୍ରେକ୍ ନଥିଲେ ଗଡ଼ିଯାଏ, ତଦ୍ରୂପ ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ଆମେ ପରିଚାଳିତ ନ ହେଲେ ନିଜ ଇଚ୍ଛାରେ ଆମେ ଗଡ଼ି ଯାଇଥାଉ।
ସେଇଥିପାଇଁ ପବିତ୍ର ଆତ୍ମା ମାନଙ୍କୁ ଦିଆଯାଇଛି, ଯେପରିକି ଆମେମାନେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା। ତ ପ୍ରିୟର ବନ୍ଧୁଗଣ, ମୁଁ ତିନି ଗୋଟି ବିଷୟ କହିବି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ କ'ଣ ହୋଇଥାଏ, ସେ ସମ୍ପର୍କରେ ମୁଁ କହିବି। ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଶୁଣିବା, ଆମେ ଧ୍ୟାନର ସହିତ ଶୁଣିବା ଆବଶ୍ୟକ, କାରଣ ଆମେ ସମସ୍ତେ ପବିତ୍ର ଆତ୍ମା ପାଇଛୁ। ବାଇବେଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ 16 ପଦ, 6ର 19 ପଦ ଲେଖାଯାଇଛି ଯେ ତୁମେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି। ମନେ ରଖ, ପବିତ୍ର ଆତ୍ମା ନିଆଯାଇ ନାହିଁ। ପରମାନେଣ୍ଟଲି ଆମମାନଙ୍କୁ କ'ଣ କରାଯାଇଛି? ପବିତ୍ର ଆତ୍ମା ଦିଆଯାଇଛି। ଏଫିସୀୟ 4ର 30, ଏଫିସୀୟ 1ର 13ରେ ଲେଖାଯାଇଛି ଯେ ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି, ଆମମାନଙ୍କୁ ମୁଦ୍ରାଙ୍କିତ କରାଯାଇଛି ପବିତ୍ର ଆତ୍ମାଙ୍କ ଦ୍ୱାରା। ପବିତ୍ର ଆତ୍ମା ଆମମାନଙ୍କୁ କେବେ ଛାଡ଼ିକି ଯାଆନ୍ତି ନାହିଁ। ପ୍ରିୟର ବନ୍ଧୁଗଣ, ଏଇଟା ଆମେ ମନେ ରଖିବା, କାରଣ ସେ ମୁକ୍ତିର ଦିବସ ନିମନ୍ତେ ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ଯେ ପର୍ଯ୍ୟନ୍ତ ସ୍ୱର୍ଗକୁ ଆମେ ନୀତ ହେବା ନାହିଁ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କୁ କେବେ ଛାଡ଼ିକି ଯାଆନ୍ତି ନାହିଁ। କିନ୍ତୁ ମୁଁ ଯଦି ପବିତ୍ର ଆତ୍ମାଙ୍କର କଥା ଯଦି ଶୁଣିବି ନାହିଁ, ତାହେଲେ ପବିତ୍ର ଆତ୍ମା ଦୁଃଖ କରନ୍ତି। ପ୍ରିୟର ବନ୍ଧୁଗଣ, ଯେତେବେଳେ ଆପଣ ଗୋଟେ ଗେଷ୍ଟକୁ ଡାକିବେ, ଆପଣ ଗୋଟେ ପରିବାରକୁ ଡାକିବେ ଆପଣଙ୍କର ଘରକୁ ଏବଂ ସେଇ ପରିବାରକୁ ଆପଣଙ୍କ ଘରେ ବସେଇ ସେଇ ପରିବାରକୁ, ସେଇ ଲୋକଙ୍କୁ ଆପଣ ଯଦି ଯେତେବେଳେ ତାଙ୍କ ବିରୋଧରେ କହିଲେ ଯେପରି ଦୁଃଖ କରନ୍ତି, ତଦ୍ରୂପ ପବିତ୍ର ଆତ୍ମା ମାନଙ୍କୁ ଦିଆଯାଇଛି, ଆମମାନଙ୍କ ଅନ୍ତରରେ ଅଛି, ଯାହା ଆମେ ବାଇବେଲରେ ପଢ଼ିଲୁ ପ୍ରେରିତ ପୁସ୍ତକ 4ର 31ରେ। ସେଇ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେତେବେଳେ ଆମେ ଯିବା, ପବିତ୍ର ଆତ୍ମାଙ୍କର କଥା ଯଦି ନ ମାନିବା, ଆଜ୍ଞା ଯଦି ନ ମାନିବା, ତାହେଲେ ପବିତ୍ର ଆତ୍ମା ଦୁଃଖ କରନ୍ତି। ଆଜି ଯଦି ଦେଖିବେ, ଜଗତରେ ଜଣେ ବହୁତ ଦୁଃଖ ପାଉଛନ୍ତି ପ୍ରତ୍ୟେକ ଦିନ, ସେ ହେଉଛନ୍ତି ପବିତ୍ର ଆତ୍ମା। ଏଇଥିପାଇଁ ପ୍ରିୟର ବନ୍ଧୁଗଣ, ପବିତ୍ର ଆତ୍ମାକୁ ଦୁଃଖ ନ ଦେଇ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ଈଶ୍ୱରଙ୍କର ଗୌରବ କରିବା। ତ ଆସନ୍ତୁ ଦେଖିବା ତିନି ଗୋଟି ବିଷୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ କ'ଣ ହୋଇଥାଏ। ମୁଁ ତିନି ଗୋଟି ବିଷୟ ଆପଣମାନଙ୍କୁ କହିବି। 1 ନମ୍ବର ବିଷୟ ହେଲା, when we filled with the Holy Spirit, we can see the purpose and plan of God in our personal life. ଯେତେବେଳେ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହଉ, ତାହେଲେ ପରମେଶ୍ୱରଙ୍କର ଯୋଜନା ଓ ଉଦ୍ଦେଶ୍ୟ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ଦେଖିଥାଉ। ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ ପରମେଶ୍ୱରଙ୍କର ସେଇ ବ୍ୟକ୍ତିଗତ ଯୋଜନା ଏବଂ ଉଦ୍ଦେଶ୍ୟକୁ ଆମେ ଜାଣିପାରିବା। ପ୍ରିୟର ବନ୍ଧୁଗଣ, 2 ନମ୍ବର ବିଷୟ, ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା, ତାହେଲେ ଆମେ ଯୁଦ୍ଧକୁ ଜୟ କରିପାରିବା। ଆମର ଚତୁଃପାର୍ଶ୍ୱରେ ଯେଉଁ ଯୁଦ୍ଧ ଚାଲିଛି, ଆମମାନଙ୍କର ମନରେ ଗୋଟେ ବିରକ୍ତ ଲାଗିଥାଉଛି ଯେ ଏ ମୋ ଜୀବନରେ କାହିଁକି ଘଟିଥାଉଛି। କିଛି କଥା ଅଛି ଆମମାନଙ୍କ ଜୀବନକୁ ହଲେଇ ଦେଇଥାଏ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା। ଯଦି ଦେଖିବେ, ସେଦିନ ମୋଶା, 20 ଲକ୍ଷ ଲୋକ ସମସ୍ତେ ଅଙ୍ଗୁଳି ଉଠେଇ କହୁଛନ୍ତି ଯେ ମୋଶା, ଆମମାନଙ୍କୁ କାହିଁକି ମିଶରରୁ ବାହାର କଲ? କାହିଁକି? ଏବେ ସୈନ୍ୟ ଅଛି, ଆଗରେ ସମୁଦ୍ର ଅଛି, ଦୁଇ ପାର୍ଶ୍ୱରେ କ'ଣ ଅଛି? ପର୍ବତ ଅଛି ଏବଂ ପଛଆଡ଼େ ମିଶର ଫାରୋଙ୍କର ରାଜାଙ୍କର ସେ ସୈନ୍ୟମାନେ ଗଡ଼େଇ ଆସୁଛନ୍ତି ମାରିବା ନିମନ୍ତେ। ଏହି ସମୟରେ ସେ 20 ଲକ୍ଷ ଲୋକ ଧୈର୍ଯ୍ୟହରା ହେଇଗଲେ, କିନ୍ତୁ ମୋଶା ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ, ପରମେଶ୍ୱରଙ୍କ ଶକ୍ତିରେ ପୂର୍ଣ୍ଣ ହେଇକି କହୁଛନ୍ତି ଯେ ଆଜି ପରମେଶ୍ୱର ଉଦ୍ଧାର କରିବେ, ଦେଖିବ। ତ ଆଜି ମଧ୍ୟ ପ୍ରିୟର ବନ୍ଧୁଗଣ, ଆପଣ ଯଦି କୌଣସି ସମସ୍ୟା ଦେଇ ଯାଉଛନ୍ତି, ଆପଣ ଯଦି କୌଣସି ପରିସ୍ଥିତି ଦେଇ ଯାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ବିଷୟ କହିବି, ପରମେଶ୍ୱରଙ୍କର ଶକ୍ତି ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତୁ। ପବିତ୍ର ଆତ୍ମାଙ୍କ ଠାରେ ସମର୍ପିତ ହେଇଯାଆନ୍ତୁ। ପବିତ୍ର ଆତ୍ମା ଆପଣଙ୍କୁ କ'ଣ କରିବେ? ସାନ୍ତ୍ୱନା ପ୍ରଦାନ କରିବେ। ଏଇଥିପାଇଁ ଲେଖା ହେଇଛି, ଯୋହନ 14ର 27 ପଦ ଲେଖାଯାଇଛି, ସେ ଶାନ୍ତି ଦାନ କରିବେ ଆପଣଙ୍କୁ, ପ୍ରକୃତ ଶାନ୍ତି ସେଇ ସମୟରେ। ଏବଂ 3 ନମ୍ବର ବିଷୟ ହେଲା, ଆମମାନଙ୍କର ଯେତେବେଳେ ଆମେ ପରମେଶ୍ୱରଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା, ତାହେଲେ ଖ୍ରୀଷ୍ଟିଆନ ଜୀବନ ସନ୍ତୁଳନତା, ଗୋଟେ ବାଲାନ୍ସ ଆସିବ, ସନ୍ତୁଳନ ଆମର ଜୀବନକୁ ଆମେ ଭଲ ଭାବରେ କାଟିପାରିବା ଖ୍ରୀଷ୍ଟିଆନ ଜୀବନ। 1 ନମ୍ବର ବିଷୟ ଦେଖିଲୁ, when we filled with the Holy Spirit, we can see the purpose and plan of God in our personal life. When we filled with the Holy Spirit, second number point, when we filled with the Holy Spirit, we can win the battle. Third number point, when we filled with the Holy Spirit, we can balance our precious Christian life. ଆମମାନଙ୍କର ବହୁମୂଲ୍ୟ ଖ୍ରୀଷ୍ଟିଆନ ଜୀବନକୁ ଆମେ ଗୋଟେ ନିୟନ୍ତ୍ରଣ, ଗୋଟେ ସନ୍ତୁଳନକୁ ଆଣିପାରିବା। ଏଥିପାଇଁ ପ୍ରିୟର ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା, ତେବେ ପରମେଶ୍ୱର ଗୌରବାନ୍ୱିତ ହେବେ। ମୁଁ କେମିତି ପୂର୍ଣ୍ଣ ହେବି? ତାଙ୍କଠାରେ ସମର୍ପିତ ହୋଇ ଯେତେବେଳେ ତାହାଙ୍କର ଆଜ୍ଞାରେ ରହି ମୁଁ ଯେତେବେଳେ ଜୀବନ କାଟିବି, ତାହେଲେ ପବିତ୍ର ଆତ୍ମା କ'ଣ କରିବେ? ମୋ ଦ୍ୱାରା କାର୍ଯ୍ୟ କରିବେ। ତ ଆସନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ଏବଂ ଈଶ୍ୱରଙ୍କର କାର୍ଯ୍ୟରେ ଆମେ କ'ଣ କରିବା? ଈଶ୍ୱରଙ୍କୁ ମହିମାନ୍ୱିତ କରିବା। ଶେଷରେ ଗୋଟେ ପଦ ମୁଁ ପଢ଼ିବାକୁ ଚାହେଁ, ପ୍ରେରିତ ପୁସ୍ତକ 13 ଅଧ୍ୟାୟ 52 ପଦ। ଏଠାରେ ଏପରି ଲେଖାଯାଇଛି, ଆଉ ଶିଷ୍ୟମାନେ ଆନନ୍ଦରେ ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଲାଗିଲେ। ତ ଆଜି ପ୍ରିୟର ବନ୍ଧୁଗଣ, ଆମେମାନେ ମଧ୍ୟ ପରମେଶ୍ୱରଙ୍କର ଶିଷ୍ୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ଆପଣ ଜଣେ ଜଣେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ତ ଏଥିପାଇଁ ଆସନ୍ତୁ, ଆମେମାନେ ତାଙ୍କର ଶିଷ୍ୟ ହୋଇଥିବାରୁ ଆନନ୍ଦରେ, କାହାର ଆନନ୍ଦରେ? ପରମେଶ୍ୱରଙ୍କର ଆନନ୍ଦରେ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ ଆମେ ଆତ୍ମିକ ଜୀବନରେ ଫଳ ଫଳିବା ଏବଂ ସେଇ ଫଳ ଦ୍ୱାରା ପରମେଶ୍ୱର ମହିମାନ୍ବିତ ହେବେ। ତ ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।